ଏକ ଘଣ୍ଟା ଭିତରେ ଜଣେ କେତେ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିପାରିବେ? ଅତି ବେଶୀରେ 4ରୁ 5 ପ୍ରକାର। ହେଲେ ତାମିଲନାଡୁର ଜଣେ 9 ବର୍ଷର କୁନି ଝିଅ ମାତ୍ର 58 ମିନିଟରେ 48 ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ୱାର୍ଲଡ ରେକର୍ଡ କରିପାରିଛନ୍ତି। ଏହି କୁନି ଝିଅଟିର ନାଁ ହେଉଛି ଏସ୍ଏନ୍ ଲକ୍ଷ୍ମୀ ସାଇଶ୍ରୀ। ଲକଡାଉନ ସମୟରେ ଲକ୍ଷ୍ମୀ ସାଇଶ୍ରୀଙ୍କର ରୋଷେଇ ପ୍ରତି ରୁଚି ଆସିଥିଲା। ଏଥିରେ ତାଙ୍କ ମା ସହଯୋଗ କରିଥିଲେ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଶିଖାଇଥିଲେ। ସାଇଶ୍ରୀଙ୍କ ମା ଯେବେ ଝିଅର ଏହି ରୁଚି ସମ୍ପର୍କରେ ସ୍ୱାମୀକୁ ଜଣାଇଲେ, ସେ କହିଲେ ଏହି ରୁଚିକୁ ନେଇ ରେକର୍ଡ କରିହେବ। କାରଣ ପୂର୍ବରୁ କେରଳର ସାନଭି ଏନ୍ ପ୍ରଜିତ ନାମ୍ନୀ 10 ବର୍ଷର ଝିଅ ଏକ ଘଣ୍ଟାରେ 30ଟି ଖାଦ୍ୟ ପ୍ରସ୍ତୁତ କରି ରେକର୍ଡ କରିଛନ୍ତି। ଏହା ଶୁଣିବା ପରେ ସାଇଶ୍ରୀ ସେହି ରେକର୍ଡ ଭାଙ୍ଗିବା ଲାଗି ମାଙ୍କଠାରୁ ରୋଷେଇ ଶିକ୍ଷା ଜୋରସୋର ନେବାକୁ ଲାଗିଲେ। ଆଉ କେମିତି କମ୍ ସମୟରେ ଅଧିକ ପ୍ରକାର ରୋଷେଇ କରିପାରିବେ ଚେଷ୍ଟା କଲେ। ଆଉ ଶେଷରେ ସେ ୱାର୍ଲଡ ରେକର୍ଡ କରିବାରେ ସଫଳ ହେଲେ।